ନବୀନ ପଟ୍ଟନାୟକ ହିଁ ହେବେ ବିରୋଧୀ ଦଳ ନେତା। ବିଜେଡି ବିଧାୟକ ଦଳ ବୈଠକରେ ନବୀନଙ୍କୁ ନେତା ନିର୍ବାଚିତ। ପ୍ରସନ୍ନ ଆଚାର୍ଯ୍ୟ ଉପନେତା, ପ୍ରମିଳା ମଲ୍ଲିକ ପାର୍ଟି ଚିଫ୍ ହ୍ୱିପ୍। ତେଣେ 2024 ନିର୍ବାଚନ ସରୁ ସରୁ 2029 ପାଇଁ ରାଜ୍ୟ ବିଜେପିର ରୋଡମ୍ୟାପ୍। ରଥଯାତ୍ରା ପରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ପରିଚାଳନା କମିଟି ବୈଠକ ପରେ ଏଏସ୍ଆଇର ସୂଚନା। ଲେଜର ସ୍କାନିଂ ଆଧାରରେ ହେବ ମରାମତି। ତେଣେ ଅଳଙ୍କାର ଗଣତି ମଣତି ନେଇ ବଢ଼ିଲା ଉତ୍କଣ୍ଠା। ମୁଖ୍ୟ ପ୍ରଶାସକ କହିଲେ, ପଶାୟତ କମିଟି ପରାମର୍ଶ କ୍ରମେ ନିଷ୍ପତ୍ତି। ଏବେ ବି ତାଜା ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। କୁଆଡୁ ଆସିଲା ଡୁପ୍ଲିକେଟ୍ ଚାବି ଜାଣିବାକୁ ସାର୍ବଜନୀନ ହେବ ନବୀନ ସରକାର ଚାପିଥିବା ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନଙ୍କ ରିପୋର୍ଟ। ଆଗାମୀ କ୍ୟାବିନେଟ୍ରେ ରିପୋର୍ଟ ଉପସ୍ଥାପନ କରିବେ ମୋହନ ସରକାର। ପୁଣି ବିଧାନସଭା ମଙ୍ଗ ସମ୍ଭାଳିବେ ଜଣେ ମହିଳା ବାଚସ୍ପତି। ସ୍ପିକର ପୋଷ୍ଟ ପାଇଁ ନାମାଙ୍କନ ଭରିଲେ ରଣପୁର ବିଧାୟିକା ସୁରମା ପାଢ଼ୀ। ବିଜେପି ବିଧାୟକ ଦଳ ବୈଠକରେ ତାଙ୍କ ନାଁରେ ବାଜିଛି ମୋହର। ଉପବାଚସ୍ପତି, ସରକାରୀ ଦଳ ମୁଖ୍ୟ ସଚେତକ ପଦକୁ ନେଇ ବି ସସ୍ପେନ୍ସ। କର୍ଫ୍ୟୁ କବଳିତ ବାଲେଶ୍ୱରରେ ଦହଗଞ୍ଜ ସାଧାରଣ ଜନତା। ଖାଦ୍ୟ ସାମଗ୍ରୀ ନ ପାଇ କିଏ ଭୋକ ଉପାସରେ ତ କେଉଁଠି ଚାଲିଛି କଳାବଜାରୀ ଖେଳ। ଇଣ୍ଟରନେଟ୍ ବନ୍ଦ ଯୋଗୁଁ ଅଡୁଆରେ ପରୀକ୍ଷାର୍ଥୀ ଓ ଛାତ୍ରଛାତ୍ରୀ। କେବେ ସ୍ୱାଭାବିକ ହେବ ସହର, ତାକୁ ନେଇ ହଟିନି ସଂଶୟ। ପୁଣି ଜଣେ ନାବାଳକ ଭାସିଯିବା ପରେ ରାଜଧାନୀବାସୀଙ୍କୁ ଘାରୁଛି ମୁକୁଳା ଡ୍ରେନ୍ ଭୟ। 7 ବର୍ଷରେ ଗଲାଣି 6 ଜୀବନ। କେମିତି ଚେତୁନି ବିଏମ୍ସି, ସ୍ଥିତି ପରଖିଲା ଓଟିଭି। ନଗର ଉନ୍ନୟନ ମନ୍ତ୍ରୀଙ୍କ ନିର୍ଦ୍ଦେଶ, 3 ଦିନ ଭିତରେ ପକ୍କା ସବୁଠି ଘୋଡ଼ଣୀ। ମାରାତ୍ମକ ଡିପ୍ଥେରିଆ ସଂକ୍ରମଣ ପଛର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ରୋଗୀଙ୍କ ଆଣ୍ଟିବଡି ପରୀକ୍ଷା ସହିତ ବ୍ୟାକ୍ଟେରିଆ ଜିନମ୍ ସିକ୍ୱେନ୍ସିଂ ପାଇଁ ନିଷ୍ପତ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସ୍ଥିତି ନିୟନ୍ତ୍ରଣାଧୀନ। ତେଣେ ଆରମ୍ଭ ହେଲା ଟିକାକରଣ।